ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଓଡ଼ିଆ ସିରିଏଲର ବଧୂର ବା ବଧୂରେ ଅଭିନୟ କରୁଥିବା ଆନିଙ୍କ ପରିବାର ବିଷୟରେ ଏବଂ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ତାଙ୍କର ପ୍ରକୃତ ନାମ କ'ଣ, ସେମାନେ କେଉଁଠାରେ ରହୁଛନ୍ତି, ଆପଣମାନେ ପୁରା ଡିଟେଲ୍ସ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଆନିଙ୍କ ପ୍ରକୃତ ନାମ ହେଉଛି ମଧୁସ୍ମିତା ପ୍ରଧାନ। ସେ ଜି ସାର୍ଥକରେ ପ୍ରସାରିତ ବଧୂ ସିରିଏଲରେ ସେ ଅଭିନୟ କରୁଥିଲେ। ଆନି ଗତ 2 ବର୍ଷ ହେଲାଣି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏବେ କିଛି ଦିନ ହେବ ସେ ଅଭିନେତ୍ରୀ ମଧୁସ୍ମିତା ତାଙ୍କର ପ୍ରକୃତ ପୁଅ ବା ତାଙ୍କର ନିଜର ପୁଅର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆନି ନିଜ ସ୍ୱାମୀ ଏବଂ ପରିବାର ସହିତ ଏବେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ସ୍ୱାମୀ ଜଣେ ଇଞ୍ଜିନିୟର ଅଟନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ବଧୂରେ ଆନିଙ୍କ ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ ଓ ସେ ଭଲ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କୁ ମନକୁ ମଧ୍ୟ ଜିଣିଥିଲେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ସ୍ୱାମୀ ସହିତ ସେ ବେଶ ଖୁସିରେ ଥିବାର ନଜର ଆସୁଛନ୍ତି। ତେବେ ତାଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ଏବଂ ତାଙ୍କର ଶାଶୁ ଶ୍ୱଶୁର ସହିତ ତାଙ୍କର ଏକ କୁନି ପୁଅ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବଧୂରେ ଆକ୍ଟିଂ କରୁଥିବା ଆନିଙ୍କ ପରିବାର ବା ମଧୁସ୍ମିତାଙ୍କ ଆକ୍ଟିଂ କିପରି ଲାଗୁଛି ଏବଂ ତାଙ୍କ ଅଭିନୟକୁ ମଧ୍ୟ କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।